କିଛି ଅଛି ତ ଏଇଠି ନା ଏପଟେ ବି ଆସିବାରେ ଆଉଟ୍ ସାଇଡ଼୍ରେ। ତ ଏଇଟା ରହୁଛି ଆମର ଅୟୋଧ୍ୟା ଷ୍ଟେସନ। ଆମେ ତ ବର୍ତ୍ତମାନ ରାମ ମନ୍ଦିର ଅୟୋଧ୍ୟା, ଆମର ବନାରସ ଜଙ୍କସନରେ ଆସି ପହଞ୍ଚିଗଲୁ, ଯେଉଁଟାକି ଦେଖିବା ବନାରସ ଜଙ୍କସନ୍ ଆସିଗଲା, ଯେଉଁଟାକି ଆମେ ବର୍ତ୍ତମାନ ଏଇଥିରେ ଯିବୁ। ଦେଖିବା ଆମର ଟ୍ରେନ୍ ବର୍ତ୍ତମାନ ଏବେ ଆସୁଛି। ତ ଆମେ ଆମର ଅଛି ଜେନେରାଲ, ଆମେ ଜେନେରାଲ ତ ଯିବୁ। ବର୍ତ୍ତମାନ ଠିଆ ହେଇଛୁ, ଦେଖିପାରୁଥିବେ ସମସ୍ତେ। ତ ଟ୍ରେନ୍ ରହିଲା ପରେ ଆମେ ବର୍ତ୍ତମାନ ଯିବୁ। ଆଉ ମୁଁ ଏବେ ଟ୍ରେନ୍ରେ ବସିଲା ପରେ ଆପଣମାନଙ୍କୁ ଦେଖାହେଉଛି। Hello guys, welcome back to my YouTube channel Sahurati blog, ଯେଉଁଟାକି ଆପଣମାନଙ୍କୁ ସଦାବେଳେ ଦେଖେଇ ଆସୁଛି। ମାନେ ମଝିରେ ଏବେ ଯାଇଥିଲେ, ମାନେ ୟୁପି ଉତ୍ତର, ମତଲବ ଏମପି ମଧ୍ୟପ୍ରଦେଶ, ଯେଉଁଟାକି ଆମେ ଉଜ୍ଜୈନ ମହାକାଳେଶ୍ୱର ଯାଇଥିଲୁ। ଯେଉଁ ମାନେ ଅଲରେଡ଼ି ଆମେ ଆସିଲୁ 20 ତାରିଖରେ। ପୁଣି ଆମେ ବୁଲାବୁଲି କରିକି ସାରି ଆସିବା ପରେ ପୁଣି ଆଜି ଦିନ ଆଜିର ଟପିକ୍ ହେଉଛି, ଆମେ ଆଜି ଯିବୁ ରାମ ମନ୍ଦିର ଅଯୋଧ୍ୟା, ଯେଉଁଟାକି ମାନେ ଯେତେ ମାନେ ମୋ ସାଙ୍ଗଟା ଏତେ କହିବା ପରେ ମୁଁ ଆଜି ବାହାରି ଗଲି ରାମ ମନ୍ଦିର ଅଯୋଧ୍ୟା ଯିବା ପାଇଁ ରେଡ଼ି ହେଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଓର ହେଇନି କି ଯେ ମୁଁ ଯିବି ବୋଲି। ବଟ୍ କାହିଁକି ମୁଁ ଏବେ ଅଲରେଡ଼ି ଆସିଥିଲି ଘରରୁ କିଛି ବାଟ, ମୋର ଆଉ ଭିଡ଼ିଓ କରିବା ଲକ୍ଷ୍ୟ ନଥିଲା। ମୁଁ ଏବେ ଆସିକି ମୁଁ ଏବେ ଅଧା ବାଟରେ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଚାଲନ୍ତୁ ଦେଖାଉଛି ଷ୍ଟେସନରେ ଯଦି ବର୍ତ୍ତମାନ ମୋର ସେଥିରେ ଟିକେଟ୍ କାଟିବା, ସେୟାର କାଟିକି ତ ବର୍ତ୍ତମାନ ବାହାରିବା, ଦେଖିବା କ'ଣ ହେଉଛି। ଟିକେଟ୍ ତ ମିଳିଗଲା, କ'ଣ ମୋ ସାଙ୍ଗ ସହିତ ଡିସିସନ୍ କରିଛି। ତ ଚାଲ ଯିବା, let's go. ଆସିକି ତ ମୁଁ ଏଇଠି ଥିଲି। ବର୍ତ୍ତମାନ ଆପଣମାନେ ଯଦି ଜାଣିପାରୁଥିବେ ଏଇ ଯେଉଁ ଲୋକେସନଟା କେଉଁଠି, ମୋତେ ନିହାତି କମେଣ୍ଟ କରିକି କହିବେ ଏଇ ଲୋକେସନଟା କେଉଁଠି। ତ ଏବେ ଷ୍ଟେସନଠି ଆପଣମାନଙ୍କୁ ଦେଖାଉଛି। ଷ୍ଟେସନରେ ପହଞ୍ଚିଗଲେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଷ୍ଟେସନରେ ବର୍ତ୍ତମାନ ଦେଖିପାରୁଥିବେ ଲାଇନ୍ରେ କେତେ ଲମ୍ବା ଲାଇନ୍ରେ ଲାଗିଛନ୍ତି, ଯେଉଁଟାକି ଆମେ ମାନେ ତତ୍କାଳ ଟିକେଟ୍ ପାଇଁ, ମାନେ ସବୁ ଟିକେଟ୍ କାଟିବା ପାଇଁ କେତେ ଲାଇନ୍ରେ ଲାଗିଛନ୍ତି। ତ ଆମେ ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଟିକେଟ୍ କ'ଣ କାଟିଲି କ'ଣ ନାହିଁ, ଯିବି କି ନ ଯିବି, ସେ ଜିନିଷ ଆପଣମାନଙ୍କୁ ପୁରା ଡିଟେଲ୍ସରେ ସେୟାର କରିବି। ଚାଲନ୍ତୁ, ଟିକେଟ୍ କାଟିକି ଆପଣଙ୍କ ସହିତ ଡାଇରେକ୍ଟ କଥା। ମୋ ଗେଟଅପ୍ ମାନେ ଅଲରେଡ଼ି ମୋ ବ୍ୟାଗ୍ ଫ୍ୟାଗ୍ ରେଡ଼ି ହେଇସାରିଲାଣି, ବାକି ମୁଁ ରହିଲା ଯିବା ପାଇଁ। ତ ମୁଁ ଏବେ ଆମର ମାନେ ସବୁ ଅଲରେଡ଼ି ସବୁ କାମ ସରିଲାଣି, ବାକି ଆମେ ଯିବୁ ବର୍ତ୍ତମାନ ଷ୍ଟେସନକୁ। ଷ୍ଟେସନକୁ ଗଲାଠୁ କ'ଣ ହେଉଛି କ'ଣ ନାହିଁ ଯେଉଁ ଦେଖାଉଛି। ଏଇଠି ତ ମୋ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇସାରିଲାଣି, ବାକି ଚାର୍ଜରଟା ପକେଇବି ଆଉ ବାକି ଏଗୁଡ଼ା ସବୁ ପିନ୍ଧିକି ଯିବି। ତ ବୋଉ ଆମର ଭାତ ବାଢ଼ିକି ବସିଲାଣି ଖାଇବା ପାଇଁ, ତ ମୁଁ ଖାଇବିନି, ଖାଇବାକୁ ନାହିଁ, ମନା କରୁଛି। ତ ମୋ ପାଇଁ ଏଇଠି ମାନେ ଖାଇବା ପାଇଁ ଉପମା, ମାନେ ମୁଁ ତ ନର୍ମାଲ୍ ଉପମା ଖାଇବିନି, ମୋ ପାଇଁ ସବୁ ଫ୍ରୁଟ୍ ମାନେ ପନିପରିବା ନ ପଡ଼ିଲେ ମୁଁ ଖାଇବିନି। ତ ଚାଲନ୍ତୁ, ମୁଁ ଖାଇଦେବି ଟିକେ, ଖାଇଦେଇକି ବାହାରି ପଡ଼ିବା। ତ ମୁଁ ତ ଦେଖିବା, ତ ମୋତେ ବର୍ତ୍ତମାନ ଖୁଆଦେଲା। କାହା ଘରେ ଖୁଆଉଛନ୍ତି ସମସ୍ତଙ୍କ ପୁଅକୁ, କମେଣ୍ଟ କରି ନିହାତି କହିବେ। ମୋତେ ସଦାବେଳେ ଖୁଆଏ। ଫାଇନାଲି ମୁଁ ପୁରା ଗେଟଅପ୍ ରେଡ଼ି ଅଲରେଡ଼ି, ମୁଁ ଅଲରେଡ଼ି ମାନେ ରେଡ଼ି ହେଇସାରିଲାଣି, ମାନେ ଖାଲି ଜୋତା ପିନ୍ଧିବି, ଦେଖିକି ଯିବା। ବର୍ତ୍ତମାନ ଚାଲ, ମୁଁ ଜୋତା ପିନ୍ଧିବି, ଜୋତା ପିନ୍ଧିକି ଯାଉଛି।
ଧଳା ଟିଫିନଟା ନେଇଥାନ୍ତୁ।
ଧଳା ଟିଫିନ କ'ଣ ହବ?
କେତିକି ଆଣିବୁ?
କିଛି ଦରକାର ନାହିଁ, ସେ ଠୁଙ୍ଗା ଫୁଙ୍ଗା। ଫାଇନାଲ୍ ତ ମୋ ଗେଟଅପ୍ ରେଡ଼ି। ବର୍ତ୍ତମାନ ମୁଁ ଭାବି ଯାଉଛି, ଚାଲ ଯିବା। ମୁଁ ଯାଇକି ଆପଣଙ୍କୁ ଦେଖୁଛି ବର୍ତ୍ତମାନ ମୁଁ କେଉଁଠିକି ଯିବି। ମୁଁ ମାନେ ମାଷ୍ଟର କ୍ୟାଣ୍ଟିନ୍ ଯିବି କି ଖୋର୍ଦ୍ଧା ଯିବି, ଜଙ୍କସନ୍ ଯିବି। ତ ମୁଁ ଗଲା ଯା ଯା। ମୁଁ ଅଲରେଡ଼ି ଖରାରେ ଚାଲି ଚାଲି ଯାଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମାନେ କେମିତି ଖରା ହେଉଛି। ତ ଆପଣମାନଙ୍କୁ ଦେଖାଉଛି ମୁଁ ବସ୍ରେ ବସିଲା ପରେ। ତ ଖରା ଯୋଗୁଁ ତ ଆପଣମାନଙ୍କୁ କିଛି ଦେଖେଇପାରୁନି, ମାନେ ଏତେ ଜୋରେ ଖରା ହେଉଛି ଯେ। ତ ସେଥିରେ ପୁଣି ଆମେ ଯିବୁ, ମାନେ ଯେଉଁ ହଇରାଣରେ ଯେ ଆପଣମାନେ ଜାଣିପାରୁଥିବେ। ଯଦି ଏମର୍ଜେନ୍ସି କେଉଁମାନେ ବି ପ୍ଲାନିଂ କରୁଛନ୍ତି ବୁଲିବା ପାଇଁ, ତ ଆପଣମାନେ ଜାଣିପାରୁଥିବେ କଷ୍ଟ କ'ଣ। ହଉ ଚାଲନ୍ତୁ, ସେ କଷ୍ଟ ତ କିଛି ନାହିଁ, ଆପଣଙ୍କ ସାମ୍ନାରେ ସବୁ ତ ଦେଖିବା ପାଇଁ ଚାଲିଛି। ହଉ, ମୁଁ ବର୍ତ୍ତମାନ ମୋ ବସ୍ରେ ବସିଲା ପରେ ଆପଣମାନଙ୍କୁ ଦେଖାଉଛି ଡାଇରେକ୍ଟ ବସ୍ ସହିତ। ଆସିଲି ମାନେ ଆକ୍ସିସ୍ ବ୍ୟାଙ୍କ ପାଖକୁ, ATM ପାଖରେ, ଯେଉଁଠିକି ମୁଁ ପଇସା ଉଠାଇବା ପାଇଁ। ବର୍ତ୍ତମାନ ତ ମୋ ପାଖରେ କ୍ୟାସ୍ କିଛି ନାହିଁ, ତ ମୁଁ ଏଥିପାଇଁ କ'ଣ କଲି ନା, ମୁଁ ବର୍ତ୍ତମାନ ଏବେ ଆଉ ବର୍ତ୍ତମାନ ଦେଖିପାରୁଛି ଆକ୍ସିସ୍ ବ୍ୟାଙ୍କରେ ପଇସା ଉଠେଇକି ଆପଣମାନଙ୍କ ସହିତ ମୁଁ ଡାଇରେକ୍ଟ ଦେଖାଉଛି ପଇସା। ମୁଁ ଅଲରେଡ଼ି ମୋ ବସ୍ରୁ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିକି ବର୍ତ୍ତମାନ ଏବେ ଯାଉଛି ମାନେ ଷ୍ଟେସନକୁ, ଚାଲି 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 ଯାଉଛି। ଆପଣମାନେ ଦେଖିପାରୁଥିବେ ଖରା କୋଉ ଭଳିଆ ହେଉଛି।
ଖରାରେ ପୁଣି ଯାଉଛୁ, ମାନେ ଯେଉଁଟାକି ମୋତେ ମୋ ଦେହ ତ ସହଜେ ଖରାପ ଅଛି, ତ ବସ୍ରେ ପଳେଇ ଆସିବା ଯେଉଁ ମୋତେ ମାନେ ଯେଉଁ ଭଳିଆ ଲାଗୁଛି, ଆପଣମାନେ ଜାଣି ବି ପାରିବେନି। ଆପଣମାନଙ୍କୁ ମାନେ ମୋତେ ଅଲରେଡ଼ି ମାନେ ବସ୍ରେ ଆସିଲି ବୋଲି ବାନ୍ତି ବାନ୍ତି ଲାଗି ମାନେ ପୁରା ଅଲଗା ପ୍ରକାର ଲାଗୁଛି। ତ ମୋତେ ଭାରି ଇରିଟେଟ୍ ଲାଗିଲା, ବସ୍ରେ ପଳେଇ ଆଇଲି ମୋ ବସ୍ରେ। ବାକି ଏସି ଭିତରେ ଆସିଲି, ତଥାପି ମାନେ ଗରମରେ ମୋର ବାନ୍ତି ଉଠେଇଲା। ତ ମୁଁ କେତେବେଳେ ବସ୍ରେ ଯାଏ ନା, ମୁଁ ଫାଷ୍ଟ ଟାଇମ୍ ଯାଇଲି। ମୁଁ ବସ୍ ଛାଡ଼ି ସାରିଲିଣି, ଯେଉଁଟାକି ମୁଁ ଗାଡ଼ି ଆଣିବାଠୁ 4 ବର୍ଷ ହେଇଯିବ। 4 ବର୍ଷ ହେଲା ମୁଁ ବସ୍ରେ କେବେ କୁଆଡ଼େ ଯାଏନି, ଯେଉଁଟାକି ଆଜି ମୁଁ ତ ଫାଷ୍ଟ ଟାଇମ୍ ଯାଉଛି। ତ ଯାଉଥିଲି ବୋଲି ତ ମୋର ସେଇଥିପାଇଁ ବାନ୍ତି ଉଠେଇଲା, ଯେଉଁ ପବନ ଫବନ ନ ବାଜିକି ଇରିଟେଟ୍ ହେ। ତ ଚାଲ, ମୁଁ ଫାଇନାଲ୍ ତ ମୁଁ ବର୍ତ୍ତମାନ ଷ୍ଟେସନରେ ଠିଆ ହେଇଛି, ଯେଉଁଟାକି ଆପଣମାନେ ଦେଖିବେ ଷ୍ଟେସନରେ ଦୃଶ୍ୟ। ତ ଷ୍ଟେସନରେ ମୁଁ ଆସିକି ଠିଆ ହେଇଗଲି। ବର୍ତ୍ତମାନ ଟ୍ରେନ୍ ଆସିଲେ ଯିବା ବାକି ରହିଲା। ଅଲରେଡ଼ି ଷ୍ଟେସନରେ ଠିଆ ହେଇଛି, ଦେଖିପାରୁଥିବେ ଷ୍ଟେସନର ଭ୍ୟୁ। ତ ମୁଁ ତ ଏମିତି କିଛି ଅଛି। ତ ଆମର ଟ୍ରେନ୍ ଆସିବା ଟାଇମ୍ ହେଉଛି 12:40 ନା କ'ଣ ଏମିତି ଅଛି। ତ ଟ୍ରେନ୍ ଆସିଲେ ମୁଁ ବର୍ତ୍ତମାନ ଯିବି, ଟ୍ରେନ୍ରେ ବସିକି ଆପଣଙ୍କୁ ଦେଖାଉଛି। ତ ଏବେ ତ ଆପଣମାନଙ୍କୁ କିଛି ଦେଖାଇ ପାରିବିନି, କାରଣ ମୋବାଇଲରେ ଚାର୍ଜ ବି ଏତେ ନାହିଁ। ତ ଟ୍ରେନ୍ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇକି, ମୁଁ ବସିକି ତାପରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ସେୟାର କରିବି। ଆସିଗଲା, ଯେଉଁଟାକି ଆମେ ବର୍ତ୍ତମାନ ଏଇଥିରେ ଯିବୁ। ଦେଖିବା ଆମର ଟ୍ରେନ୍ ବର୍ତ୍ତମାନ ଏବେ ଆସୁଛି। ତ ଠିଆ ହେଇଛୁ, ଦେଖିପାରୁଥିବେ ସମସ୍ତେ। ତ ଟ୍ରେନ୍ ରହିଲା ପରେ ଆମେ ବର୍ତ୍ତମାନ ଯିବୁ। ଆଉ ମୁଁ ଏବେ ଟ୍ରେନ୍ରେ ବସିଲା ପରେ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଏବେ ତ ଆମେ ବର୍ତ୍ତମାନ ଦେଖିବା ଯେ ଆମେ ଟ୍ରେନ୍ରେ ଆସି ବସି ଗଲୁଣି, ଯେଉଁଟାକି ମୋ ସାଙ୍ଗ ଏଇଠି ଟ୍ରେନ୍ ସିଟ୍ ଜଗିଥିଲା। ତ ମୁଁ ଅଲରେଡ଼ି ବସି ସାରିଲିଣି, ମାନେ ମୋ ସାଉଣ୍ଡ ତ ଏବେ ଶୁଣା ଯାଉନଥିବ। ତ ମୁଁ ଆପଣମାନଙ୍କୁ ଟ୍ରେନ୍ରୁ ଓହ୍ଲେଇକି ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଟ୍ରେନ୍ରେ ମଜାମସ୍ତି କେମିତି କ'ଣ ହେଲା, ତ କେଉଁଠି କ'ଣ କଲୁ କ'ଣ ନାହିଁ, ସବୁ କିଛି ଆପଣଙ୍କୁ ଡିଟେଲ୍ସ ସେୟାର କରିବି। ଯେଉଁଟାକି ଦେଖିବା ଆମେ ଅଲରେଡ଼ି ଟ୍ରେନ୍ରେ ବସିଛୁ। ତ ଆରି ଲାଗି ସିଟ୍ଟା ମିଳିଲା, କିନ୍ତୁ ସାଇଡ଼୍ ସିଟ୍ଟା ରଖିପାରିଲାନି ମୋଟା। ହଉ, ଦେଖିବା, ଯାହା ବି ହେବ ଦେଖାଯାଉ।
A few moments later.
Finally ମାନେ ବର୍ତ୍ତମାନ ତ ଆମେ ଟ୍ରେନ୍ ଦେଖିବା ତ ଆମେ ଓହ୍ଲେଇବା ପାଇଁ ହେଇଗଲୁ। ଏବେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଟ୍ରେନ୍ରୁ ଓହ୍ଲେଇକି ମାନେ କ'ଣ ହେଉଛି କ'ଣ ନାହିଁ, କେଉଁଠିକି ଯିବୁ, କ'ଣ କରିବୁ ଆପଣଙ୍କୁ। ଚାଲ ଦେଖାଉଛି। ଆମ ଟ୍ରେନ୍ ତ ଏବେ ରହିବା ପାଇଁ ହେଇଗଲାଣି। ତ ଟ୍ରେନ୍ ରହିଲାଠୁ ଆମେ ଏବେ ଓହ୍ଲେଇବୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଓହ୍ଲେଇଲାଠୁ ମୁଁ ଦେଖୁଛି ଡାଇରେକ୍ଟ। ଆମେ ଦେଖିପାରୁଥିବେ ମାନେ ୟୁପି ଉତ୍ତରପ୍ରଦେଶର ଏରିଆଟା କେମିତି ହେଇଛି, ମାନେ ତ ବଢ଼ିଆ ଲାଗୁଛି। କିନ୍ତୁ ଆମେ ବର୍ତ୍ତମାନ ଏବେ ଓହ୍ଲେଇବୁ। ତ ଯେମିତି ଅଛି ବି କିଛି ଭଲ ଲାଗୁଛି ତ ଦେଖିବା ପାଇଁ। ତ ଆମେ ଏବେ ଓହ୍ଲେଇକି ଆମର ବନାରସ ଜଙ୍କସନରେ ଆସି ପହଞ୍ଚିଗଲୁ, ଯେଉଁଟାକି ଦେଖିବା ବନାରସ ଜଙ୍କସନ୍। रुको रुको रुको, साइड दे दो ना, साइड दे दो ना। ଆମେ ଓହ୍ଲେଇ ପଇଲୁ। ପପୁନି, ପପୁନି ଏବେ ଓହ୍ଲେଇଲା। ଆ ଇଆଡ଼େ। ପପୁନି। ଫାଇନାଲ ତ ଆମେ ଓହ୍ଲେଇ ପଇଲୁ। ଓହ୍ଲେଇକି ବର୍ତ୍ତମାନ ଆମେ ଦେଖିବା ଚାଲିଲୁ। ଚାଲ, କ'ଣ କରିବା, ଚାଲ ଚାଲୁନୁ। ଆମେ ମାନେ ବସିଛୁ ଯେମିତିକି ଆମେ ପ୍ଲାଟଫର୍ମରେ। ଆମର ଟ୍ରେନ୍ ହେଉଛି 10ଟା 20ରେ। 10ଟା 20ରେ ଆମେ ଆସିଲେ ଆମେ ବର୍ତ୍ତମାନ ବାହାରିବୁ ଅଯୋଧ୍ୟା। ତ ସେଥିପାଇଁ ଆମେ ବସିଛୁ। ତ ଆପଣମାନଙ୍କୁ ଦେଖେଇଦେବି କି ତ ଆର ଷ୍ଟେସନର ଦୃଶ୍ୟ, ଷ୍ଟେସନରେ କେଉଁ ଭଳିଆ ଗହଳି ସବୁ ଅଛନ୍ତି। ତ ଟ୍ରେନ୍ ଆମର ଅଛି 10ଟା 20ରେ। 10ଟା 20ରେ ଆସିଲେଠୁ ଆମେ ଯିବୁ। ତ ଦେଖିବା, ମୋଟା ଏଇଠି ବସିକି ମୋବାଇଲ ଚଲାଉଛି, ଷ୍ଟାଟସ୍ ଦେବ ବୋଲି ସେ ଖୋଜୁଛି କ'ଣ ଦେବ ବୋଲି। ଟିକେ ମୋଟା, ଟିକେ ଅନେଇ ଦେଲୁ। ଏଇ ମୋଟା, ସିଏ ରାଗିକି ଅଛି, କାରଣ ତା ଘରେ ଲୁଚିକି ଯାଇଛି। ଯଦି ଘରେ ଜାଣିବେ କ'ଣ ହବ ଜଣା ନାହିଁ, ହେଇଥିପାଇଁ ସେ ଟେନସନ୍ରେ ବସିଯାଇଛି। ହଉ ଚାଲ, ମୁଁ ସବୁ ତ ଜିନିଷ ଆପଣଙ୍କୁ ସେୟାର କରୁଛି। ଟ୍ରେନ୍ ଆସିଲେ ମୁଁ ଟ୍ରେନ୍ରେ ବସିକି ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି। ଆଉ ଫାଇନାଲି ଆମେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଯେଉଁଟାକି ଆମେ ଅଛି। ଆମେ ଆସି ଆଉ କିଛି ସମୟ ପରେ ଓହ୍ଲେଇବୁ, ଯେଉଁଟାକି ଓହ୍ଲେଇଲା ପରେ ଆପଣଙ୍କୁ ଦେଖିବି କେଉଁଠି ରହୁଛୁ, କ'ଣ କରୁଛୁ କ'ଣ ନାହିଁ, ସବୁ ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓରୁ ଜଲ୍ଦି ରୁହନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଓହ୍ଲେଇଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଆମେ ଏଇଠି ବର୍ତ୍ତମାନ ଏବେ ଟ୍ରେନ୍ ରହିଲେ, ଦେଖିବା ଟ୍ରେନ୍ ରହିଲାଣି ଅଲରେଡ଼ି। ତ ଅଲରେଡ଼ି ଟ୍ରେନ୍ ରହିଲାଣି, ଆମେ ବର୍ତ୍ତମାନ ଓହ୍ଲେଇବୁ, ଯେଉଁଟାକି ଆମେ ମାନେ ତ ପୁରା ରେଡ଼ି ହେଇସାରିଲାଣି। ଦେଖିବା ତ ଆମେ ତ ଅଲରେଡ଼ି ମାନେ ଯିବୁ। ତ ଆପଣମାନଙ୍କୁ ଓହ୍ଲେଇକି ଆଇଟମ୍ ଦେଖାଉଛି, କେଉଁଠି କେମିତି ଯିବୁ, କ'ଣ କରିବୁ, କେଉଁଠି ରହିବୁ, ସବୁ କିଛି ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିବି, ଯେଉଁଟାକି ଆପଣମାନେ ସବୁ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଓହ୍ଲେଇକି। ବର୍ତ୍ତମାନ ଚାଲିଲୁ, ଚାଲେ, ଜଲ୍ଦି ଚାଲେ, 2 ମିନିଟ୍ ରହିବ। ବର୍ତ୍ତମାନ ଦେଖିବା ମୋଟା କିନ୍ତୁ ମୁଣ୍ଡେଇକି ଠିଆ ହେଇଛି। चलो चलो रे, ओ उसको निकालने के लिए दो। ବର୍ତ୍ତମାନ ଦେଖିବ ମୋଟା ମୋଟା ଓହ୍ଲେଇ ପଇଲୁ। ଆମର ବର୍ତ୍ତମାନ ଅଯୋଧ୍ୟାରେ ମାନେ ଆସିକି ପହଞ୍ଚିଗଲୁ। ତ ଚାଲ ଦେଖିବା, ରୁମ୍ ନେବା, କେଉଁଠି କ'ଣ ଯିବା, ରହିବା କେଉଁଠି, କ'ଣ କରିବା କ'ଣ ନାହିଁ। ତ
ଷ୍ଟେସନରେ ପଡ଼ିବ, ରୁମ୍ ରହିବ।
ଦେଖିବା, ଯେଉଁଠି ବି ରହିବା, କ'ଣ କରିବା କ'ଣ ନାହିଁ ଦେଖିବା। ପାଣି ଆଗ ପାଣି ଫୁଲ କର। ସେ ବଢ଼ିଆ ଏଇ ଜାଗାଟା ଏମିତି ହେଇଛି। ତ ଦେଖିବା, ଆମେ ଅଲରେଡ଼ି ତ ଓହ୍ଲେଇ ଗଲୁଣି। ଜୟ ଶ୍ରୀରାମ। ଚାଲ, ଆମର ଅଲରେଡ଼ି ନା, ତୁ ଆସିବୁ, ତୁ ଆସି। ହଁ, ଆସିଲେ କ'ଣ ହେଇଗଲା? ହଁ।
ଅଯୋଧ୍ୟା ପୋଲିସ।
ହଁ, ହଉ, ଧ ଧ ଧ ଧ, ବୋତଲ ଧରନୁ। ଆମେ ତ ବର୍ତ୍ତମାନ ଏବେ ଯାଉଛୁ, ଯେଉଁଟାକି ଦେଖିପାରୁଥିବେ, ଆମେ ଲିଫ୍ଟ ଦ୍ୱାରା ତଳକୁ ଯାଉଛୁ। ତଳକୁ ଯାଇକି ବର୍ତ୍ତମାନ ସେ ଆମେ ପଚାରିବା ଦ୍ୱାରା ସେ କହିଲେ ଯେ 15 ମିନିଟ୍ରେ ସେ ଯାଇକି ମାନେ ଚାଲି ଚାଲି ଗଲେ 15 ମିନିଟ୍ରେ ଯାଇକି ମାନେ ରାମ ମନ୍ଦିର ପାଖରେ ପହଞ୍ଚିବ। ତ ଆମେ ଏଇଥିପାଇଁ ଚାଲିଲୁ, ମାନେ ପାଦରେ ଚାଲି ଚାଲି ଯିବୁ ହେରି, ଯେଉଁଟାକି ଆମେ ପାଦରେ ଚାଲି ଚାଲି ଯିବୁ। ତ ଏବେ ଚାଲନ୍ତୁ, ଆମେ ଯିବୁ। ବର୍ତ୍ତମାନ ଦେଖିପାରୁଥିବେ ଏଇଠି କେତେ ଗହଳି ଦ୍ୱାରା ଯାଉଛନ୍ତି। ତ ଚାଲ, ଗହଳି। ତ ଆମେ ତ ଏଇଠି ଯାଉଛୁ, ଯେଉଁଟାକି ଦେଖିପାରୁଥିବେ ତ କେତେ ଗହଳି, ବାହାରର ଦୃଶ୍ୟ। ମାନେ ଏଇଠି ଗାଡ଼ି ଗାଡ଼ି ବି ସବୁ ଅଛି। ତ ଅଯୋଧ୍ୟାର ଷ୍ଟେସନଟା ବି ଏମିତି କିଛି ହେଇଛି, ଯେଉଁଟାକି ଦେଖିପାରୁଥିବେ ଶ୍ରୀରାମ ଧାମ। ଏଇଟା ତ କିଛି ଅଛି ଅଯୋଧ୍ୟାର ଷ୍ଟେସନଟା, ଯେଉଁ ଦେଖିପାରୁଥିବେ। ତ ଏପଟେ ମାନେ ସବୁ ପୁରା ପୁରା ଦେଖିପାରୁଥିବେ, ବାହାରେ ଗାଡ଼ି ମଟର ଷ୍ଟାଣ୍ଡଟା, ଅଟୋ ଷ୍ଟାଣ୍ଡ ସବୁ କିଛି ଅଛି। ତ ଏଇଠି ନା ଏପଟେ ବି ଆସିବାରେ ଆଉଟ୍ ସାଇଡ଼୍ରେ। ତ ଏଇଟା ରହୁଛି ଆମର ଅଯୋଧ୍ୟା ଷ୍ଟେସନ। ଆମେ ତ ବର୍ତ୍ତମାନ ଆସିଯାଇଛୁ, ଯେଉଁଟାକି ସେ ପପୁନି ଏଇଠି ଠିଆ ହେଇକି ଫଟୋ ଉଠାଉଛି। ଚାଲ ପପୁନି, ପପୁନି, କ'ଣ ମୋର ଗୋଟେ ମାରେ। ଚାଲ। ତ ଦେଖିବା, ଫାଇନାଲି ଆମେ ରାସ୍ତା ଆସି ବର୍ତ୍ତମାନ ଚାଲି ଚାଲି ଯାଉଛୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଯେ ମାନେ ଏମିତି କିଛି ଅଛି। ତ ଆପଣମାନେ ଦେଖୁଥିବେ, ମାନେ ଆମେ ବି ଚାଲି ଚାଲି ଯାଉଛୁ, ଯେଉଁଟାକି ଆମେ ପଚାରିଲୁ, ସେ କହିଲେ ଚାଲି ଚାଲି ଗଲେ 1 କିଲୋମିଟର ହେବ, 15 ମିନିଟ୍ ଲାଗିବ ଚାଲି ଚାଲି ଗଲେ। ତ ରୋଡ଼ ସାଇଡ଼ ଦୁଇ ସାଇଡ଼୍ରେ ସବୁ ଏମିତି ଦୋକାନ ବଜାର ଏକା ପଡ଼ିଛି, ଯେଉଁଟାକି ଆପଣମାନେ ଯାହା ବି ସବୁ ଖାଇ ମାନେ ଯାହା ବି ସବୁ ଜିନିଷ ଖାଇବା ପିଇବା କରିପାରିବେ ସବୁ। ତ ଏପଟେ ଆମର ରହୁଛି। ତ ଆମେ ତ ଯାଉଛୁ। ମୋତେ କେଉଁଟା କିରେ? ବର୍ତ୍ତମାନ ଆମେ ଆସିଥିଲୁ ଏଠି, ବର୍ତ୍ତମାନ ଭୋକ ଲାଗୁଥିଲା, ତ ଏଥିପାଇଁ ଆମେ ଛୋଲେ ଭଟୁରେ ଏଇଠି ଆମେ ଏମିତି ଜଣ ଯାକ ମଗେଇ ଦେଇଛୁ। ତାର ଏମିତି ଆସିଛି, ମୋର ବି ଏଇଠି ଆସିଯାଇଛି। ତ ଆମେ ଏଇଠି ବସିକି ବର୍ତ୍ତମାନ ଖାଇବା ଆରମ୍ଭ କରିଦେଲୁ। ବର୍ତ୍ତମାନ ଧର୍ମଶାଳାକୁ, ଧର୍ମଶାଳା ବର୍ତ୍ତମାନ ତ ଆପଣମାନଙ୍କୁ ଦେଖ, ଧର୍ମଶାଳା ଯାଉଛୁ। ଧର୍ମଶାଳା ଭିତରଟା ଏମିତି କିଛି ଏମିତି ଅଛି, ଯେଉଁଟା ବି ଆପଣମାନେ ବି ଆସିଲେ ବି ଜାଣିପାରିବେ ଏଇଟା ଧର୍ମଶାଳା ଲେଖା। ଏଇଟାକୁ ଆସିବାରି ପୁରା ଇଜିରେ। ତ ଏ ଭିତରକୁ ଆସିଲାଠୁ ଆପଣ ପଚାରିକି ଯାଇପାରିବେ ଧର୍ମଶାଳା କେଉଁଠି ଅଛି ବୋଲି। ବର୍ତ୍ତମାନ ତ ଆମେ ପୁରା ରେଡ଼ି ହେଇକି ମାନେ ଦେଖିବେ ଆମ ଗେଟଅପ୍ରେ ପୁରା ବାହାରିଲୁ ମନ୍ଦିରକୁ। ମନ୍ଦିର ଆମେ ଯାଉଛୁ, ଯେଉଁଟାକି ଆମେ ଆପଣମାନେ ଦେଖିପାରୁଥିବେ ମନ୍ଦିର ବାହାରକୁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ପୁରା ରୋଡ଼ କେତେ ଗହଳି ଆପଣମାନେ ବି ଜାଣିପାରୁଥିବେ। ତ ମୋର ତ ଅଲରେଡ଼ି ତଣ୍ଟି ଫଣ୍ଟି ବସି ଯାଇଛି, ତ ମୁଁ ଏଇଠି ଆଉ ଜୋରରେ ବି କହିପାରୁନି। ତ ଏପଟେ ଚାଲିକି ଯିବା ବି ଗାଡ଼ି କ୍ରିଟିକାଲ୍ ହେଉଛି। ତ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଦେଖିବା ପାଇଁ, ବଟ୍ ମନ୍ଦିରକୁ ଆଲାଉ ଅଛି ନାଇଁ କି ନାଇଁ ମୁଁ ଜାଣିନି। ଯଦି ମୋବାଇଲ ଆଲାଉ ଥିବ ତ ମୁଁ ଆପଣଙ୍କୁ ନିହାତି ଚେଷ୍ଟା କରିବି ମୋବାଇଲ ନେଇକି ଭିତରେ ଆପଣଙ୍କୁ ଦେଖିବା ପାଇଁକୁ। ତଥାପି ମୁଁ ନେଇକି ଯାଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ତ କହିପାରୁନି। ଯାହା ବି କିଛି ହେବ ମୁଁ ଆପଣଙ୍କ ସହିତ ଡାଇରେକ୍ଟ ସେୟାର କରିବି। ଦେଖନ୍ତୁ, ଯେଉଁଟାକି ମନ୍ଦିରର ଗେଟ୍ କହିବାକୁ ଗଲେ ଚଳିବ, ମାନେ ଦେଖିବା ଟିକେ ଲମ୍ବା ଲମ୍ବା ଗେଟ୍ ଲାଇନ୍, କୋଉ ଭଳିଆ ଲମ୍ବା ଲାଇନ୍ ଦେଖିପାରୁଥିବେ। ଚାଲ ଚାଲ, ଜୟ ଶ୍ରୀରାମ। ବର୍ତ୍ତମାନ ତ ଏଠି ଯାଉଛୁ।
ଗେଟ୍ ହେଇଛି, ଯେଉଁଟାକି ଦେଖିପାରୁଥିବେ। ରାସ୍ତା ବ୍ୟାରିକେଡ଼ ଗେଟ୍ ହେଇଛି, ବ୍ୟାରିକେଡ଼ ଟାଇପ୍ର। ତ ଏଇଟା ଯିବେ, ସେଇପଟେ ଆସିବେ। ତ ଆମେ ଯାଉଛୁ। ଘଣ୍ଟାରେ ଗାଧୁଆ ଘଣ୍ଟାରେ ମାନେ ସବୁ କିଛି କରିବା ଘଣ୍ଟା ଲାଗା। ତ ଟାଇମ୍ ୱେଷ୍ଟ ହେବ ନା ନାହିଁ। ତ ଆପଣମାନେ ଦେଖୁଥିବେ, ତ ଲେଖା ହେଇଛି your CCTV camera. ତ ମନ୍ଦିରରେ ତ ଏମିତି କିଛି ଡିଜାଇନ୍ ହେଇଛି। ତୁ ବଦ ସେ ଗୋଟେ ବର ଗଛଟେ ଅଛି, ଦେଖିଲେ ମାନେ ଗଛ ଭିତରେ ବି ଲାଇଟିଂ ବଲ୍ ସଜା ହେଇଛି, ଯେଉଁଟାକି ଦେଖିପାରୁଥିବେ, ମାନେ ବଢ଼ିଆ ସୁନ୍ଦର ଲାଗୁଛି। ଲାଇଟିଂ ପାଇଁ ବଢ଼ିଆ ଡିଜାଇନ୍ ବି ବଢ଼ିଆ ସଜେଇଛନ୍ତି। ତ ପୁରା ମନ୍ଦିର ପ୍ରାଙ୍ଗଣ ଭିତରକୁ ଆସିଗଲୁ, ଯେଉଁଟାକି ଆପଣମାନେ ଭିତରେ ଦେଖିପାରୁଥିବେ। ତ ଏଇ ଭିତରେ ମାଙ୍କଡ଼ମାନେ ବି ଅଛନ୍ତି। ମାନେ ଆପଣ ଯେତେବେଳେ ବି ଆସିବେ, ଦେଖି ଯାଇ ମାଙ୍କଡ଼ମାନଙ୍କ ସତର୍କରେ। ତ ଆପଣମାନେ ତ ଦେଖୁଥିବେ ଏମିତି କିଛି। ଆର ଏଇଠି ତ ମୋବାଇଲ ଲଗା ସବୁ ଡିପୋଜିଟ୍ ହେବ, ଯେଉଁଟାକି ମୋବାଇଲ ଏକା ଭିତରକୁ ଆଲାଉ ନାହିଁ। ତ ଆପଣମାନଙ୍କୁ ତ ଏଇଠି ରଖି ଯିବାକୁ ପଡ଼ୁଛି ମୋତେ। ଚପଲ କାଉଣ୍ଟରଟା ଆପଣମାନେ ଦେଖିପାରୁଥିବେ, ଭିତରେ ଲେଖା ହେଇଛି ମୋବାଇଲ ଲକରରେ ସବୁ ମାନେ money and ATM, jewellers deposit in the begin. ତ ଏଇଠି ନା ସବୁ ଡିପୋଜିଟ୍ କରିବାକୁ ପଡ଼ିବ। ତ ମୁଁ ବି ଏଇଠି ଯାଉଛି। ଏ ପପୁନି, ଏଇନା ସବୁ ଡିପୋଜିଟ୍ କରିକି ଯିବାକୁ ପଡ଼ିବ କି ଲାଇନ୍ ଏଠି ଆଇଛନ୍ତି ଡିପୋଜିଟ୍ କରିବା ପାଇଁ।
ତ ଭିତରେ ତ ଆମେମାନେ ବର୍ତ୍ତମାନ ଠାକୁର ଦର୍ଶନ କରିକି ବର୍ତ୍ତମାନ ବାହାରକୁ ପଳେଇଲୁଣି, ଯେଉଁଟାକି ଆପଣମାନେ ଦେଖିବେ ବାହାରେ କେତେ ଗହଳି। ମାନେ ଭିତରକୁ ତ ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ। ବର୍ତ୍ତମାନ ଆପଣଙ୍କୁ କିଛି ଦେଖେଇ ପାରିଲିନି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଆପଣମାନଙ୍କୁ ବାହାର ଦୃଶ୍ୟ ସବୁ ଦେଖାଉଛି, ଯେଉଁଠି ଆପଣମାନେ ଦେଖିଲେ ଜାଣିପାରୁଥିବେ।
ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନେବେ। ରହିଲି, ଦେଖା ହେବା ନେକ୍ସଟ। ଟାଟା, bye bye.